Potato race.
କେତେ ପ୍ଲେୟାର ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଖେଳୁଛି। ଏଇଟା କେବଳ ସମ୍ଭବ ହେଇଛି କ'ଣ ପାଇଁ? ଆପଣମାନେ ହୁଏତ ଆପଣମାନଙ୍କ ଅଜାଣତେ ଏସବୁ ଆପଣମାନେ ତିଆରି କରୁଛନ୍ତି, ଯୋଉଟାକି ଆପଣମାନେ ଜାଣିପାରୁନାହାନ୍ତି ଆମେ ତାଙ୍କୁ ତିଆରି କରୁଛୁ। ଏଇ ମକର
ବାଇଦାପୋଷୀ ଆଜି ଆନୁଆଲ ସ୍ପୋର୍ଟସରେ ଆମେ ଯେଉଁ ଅତିଥି ହିସାବରେ ଆସିଛୁ, ତାହା ବହୁତ ଖୁସିର କଥା। ସେମାନେ ତାଙ୍କର ଉଦ୍ୟମ ପାଇଁ ଆଜି 25 ବର୍ଷରେ ପଦାର୍ପଣ କରିଛି। ତେଣୁ ଯେହେତୁ ମୁଁ ଚେୟାରମ୍ୟାନ୍ ଥିଲି, ସେଇ ସମୟରୁ ଏଠି ମୁଁ ଆସୁଥିଲି ଏବଂ ସେଇଥିପାଇଁ ଯେଉଁ ଉଦ୍ୟମ ଫଳରେ 25 ବର୍ଷ ପହଞ୍ଚିଛି। ତେଣୁ ଅନେକ ଅନେକ ସେମାନଙ୍କୁ, କମିଟିର ପିଲାମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
କ୍ରୀଡ଼ା ସଂସଦ ତରଫରୁ ଆଜି ଯେଉଁ ଅନୁଷ୍ଠିତ ହେଉଥିବା ଫେବୃଆରୀ 1/2/2023 ନିକଟରେ ଆରମ୍ଭ ଯେଉଁ ହେଉଛି, ସେଥିରେ ସିଲଭର ଜୁବଲି ଉପଲକ୍ଷେ ସମସ୍ତଙ୍କୁ ଅନୁରୋଧ କରାଗଲା କି ସେମାନେ ବହୁ ମାତ୍ରାରେ ଆସିକି ଉପସ୍ଥିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମଟାକୁ ସଫଳମଣ୍ଡିତ କରନ୍ତୁ।
ବାଇଦାପୋଷୀ କ୍ରୀଡ଼ା ସଂସଦର 25ତମ ତାଙ୍କର ଏଇ ଉତ୍ସବ ସମାରୋହରେ ମୁଁ କ୍ରୀଡ଼ା ସଂସଦର ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସଂସଦର କେମିତି ଉନ୍ନତି ହେବ, ତାଙ୍କର ସେ ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ବାଇଦାପୋଷୀ କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ସିଲଭର ଜୁବଲି ବା 25 ବର୍ଷ ଯେଉଁ ପୂର୍ତ୍ତି ଅବସରରେ ଆଜି ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଏବଂ କ୍ରୀଡ଼ା ସଂସଦ ତରଫରୁ ସମସ୍ତ ଦର୍ଶକ ଯେଉଁମାନେ ଉପସ୍ଥିତ ଅଛନ୍ତି, ଖେଳପ୍ରେମୀ ସମସ୍ତଙ୍କୁ ଅଭିବାଦନ ବା ଧନ୍ୟବାଦ ଦେବି। ଏବଂ ଆଜି ଆମେ ଏଇଥର ଯେହେତୁ ସିଲଭର ଜୁବଲି ହେଉଛି, ତେଣୁ ଏଇଥର 2 ଦିନ ଧରିକିରି ଆମେ ରଖିଛୁ, ଫେବୃଆରୀ 1 ଏବଂ ଫେବୃଆରୀ 2। ଏବଂ ଆଜି ଯେଉଁ ଛୋଟ ଛୋଟ ପିଲାମାନଙ୍କର ଖେଳ ଅଛି, ତାକୁ କରାଯାଉଛି ଏବଂ ଆସନ୍ତାକାଲି ଖେଳ ସହିତ ଏବଂ ଅନ୍ୟାନ୍ୟ କ୍ରୀଡ଼ା ପ୍ରତିଯୋଗିତା ରଖାଯାଉଛି। ତେଣୁ ସମସ୍ତଙ୍କୁ ଏଇ ସଂସଦ ତରଫରୁ ହାର୍ଦ୍ଦିକ ସ୍ୱାଗତ, ଧନ୍ୟବାଦ ଦେବି ଏବଂ ଖେଳ ଆରମ୍ଭ
ଆଜି ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଏଠି ଆୟୋଜନ କରାଯାଇଛି, ବାସ୍ତବରେ ବହୁତ ବଢ଼ିଆ ଆୟୋଜନ କରାଯାଇଛି, ତାର ତୁଳନା ନାହିଁ। ଆଜି ଆୟୋଜକମାନଙ୍କୁ ମଧ୍ୟ ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆଜି ଯେଉଁ ପ୍ରକାର ଭାବରେ ଖେଳର ପ୍ରତିଯୋଗିତା ହେଲା ଏବଂ ନାଚର ଆୟୋଜନ କରାଯାଇଛି, ବିଭିନ୍ନ ପ୍ରକାର ନାଚ, ସାନ୍ତାଳୀ ଭାଇମାନେ ତାଙ୍କ ନାଚ କଲେ, ଡ୍ୟାନ୍ସ ସେମାନେ କଲେ ଏବଂ ଭୋ ଭାଇ କୋଲ ସମ୍ପ୍ରଦାୟ ମଧ୍ୟ ତାଙ୍କ ନାଚ ଆୟୋଜନ କଲେ। ସବୁ ବିଭିନ୍ନ ପ୍ରକାର ନାଚ ଏଠି ହେଉଛି। ତେଣୁ ଗୋଟେ ନାଚର ମହଲ, ଖେଳର ମାହୋଲ। ତେଣୁ ଆଜି ମାହୋଲ ଆପଣ ଆଜି
ଆଜି ବହୁ ଆନନ୍ଦର ସହିତ ବାଇଦାବସୀ ଏବଂ ଆଖପାଖ ସମସ୍ତ ଗ୍ରାମର ସମସ୍ତେ ଆଜି ଖୁସିରେ ଆମେ ଅଛୁ, ଆନନ୍ଦରେ ଅଛୁ ଏବଂ ଏ ଅଞ୍ଚଳ ପ୍ରତି, ଏ ଗ୍ରାମ ପ୍ରତି ଆମର ସମସ୍ତଙ୍କର ଆଶୀର୍ବାଦ ରହିଛି, ଯାହାଫଳରେ ଆଜି ଆମେ ଗର୍ବିତ। ଏ ୱାର୍ଡ଼ରୁ ଆମେ ପର୍ଯ୍ୟାୟକ୍ରମରେ ବିଭିନ୍ନ ରାଜନୈତିକ ନେତାମାନଙ୍କୁ ଆମେ ପ୍ରେରଣ କରିପାରୁଛୁ ଏବଂ ଚଳିତ ଶତାବ୍ଦୀରେ ଏବଂ ଚଳିତ ଏଇ ଅବସରରେ ଆମେ ଭାରତର ପ୍ରଥମ ନାଗରିକ ମାନନୀୟା ଶ୍ରୀମତୀ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଏଇଠୁରୁ ପ୍ରେରଣ କରିପାରିଛୁ।
ବାଇଦାପୋଷୀ କ୍ରୀଡ଼ା ସଂସଦ ତାର 25ତମ କ୍ରୀଡ଼ା ବାର୍ଷିକୀ ପାଳନ କରୁଛି। ଯାହା ବି ହେଉ, ବହୁତ ଖୁସି ଲାଗୁଛି ଯେ ଆଜି ଏଇ କ୍ରୀଡ଼ା ସଂସଦ ତାର 25ତମ ପୂର୍ତ୍ତି ପାଳନ କରୁଛି ଏବଂ ଏଠି ହଜାର ହଜାର ସଂଖ୍ୟାରେ ଖେଳପ୍ରେମୀ ଦର୍ଶକ ବନ୍ଧୁଙ୍କ ସହିତ ବିଭିନ୍ନ ଖେଳରେ ଯୋଗ ଦେବା ପାଇଁ ଚାରିଆଡ଼ୁ ଛୋଟ ଛୋଟ ପିଲାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ଆସିକି ଗ୍ୟାଦରିଂ ହେଇଥିଲେ। ଏବଂ ଏଠି ଆଉ ଗୋଟେ ଆକର୍ଷଣର କଥା, ଖୁସିର କଥା ଯେ ଜଣେ ଲୋକ 2 ଦିନ ଲାଖ ବିନ୍ଧାରେ ସେମ୍ ପ୍ରାଇଜ୍ ପାଇଛନ୍ତି। ତ ଏଠି ଯାହା ବି ହେଉ, ସମସ୍ତ ତାଙ୍କର କ୍ରୀଡ଼ା ସଂସଦର ସମସ୍ତ ସଦସ୍ୟ ତାଙ୍କର ଏକତା ବଳରେ, ତା ସହିତ ଏଠି ଆମର ଏ ରାଇରଙ୍ଗପୁରର ସମସ୍ତ ୱାର୍ଡ଼ କାଉନସିଲର, ରାଇରଙ୍ଗପୁର ଚେୟାରପର୍ସନ୍, ଆମର ମହିଳା ଜନତା ଦଳର ପ୍ରେସିଡେଣ୍ଟ ଏବଂ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ଆଜି ପ୍ରୋଗ୍ରାମ ହେଇଛି।